ଆମେ ଏବେ ଆସିଛୁ ନାକ ଫୋଡ଼ିବାକୁ, ଯେଉଁଟା ହେଉଛି ଟାଟୁସ୍ ପାଖକୁ। ନାକ ମୟୂର
ମୟୂର ଟାୱାର।
ମୟୂର ଟାୱାର ହେଉଛି ତାର ନାଁ। ତ
ସବୁ ଟାଟୁ, ବ୍ୟୁଟି ପାର୍ଲର।
ଏଇ ଦେଖନ୍ତୁ ପାର୍ଲର, ଜୁଏଲାରୀ ଗୋଟେ। ତ ପଛଆଡ଼େ ଦେଖିପାରୁଥିବେ ଜୁଏଲାରୀ ସପ୍ଟା ଅଛି। ତ ମୁଁ ଏବେ ଚାଲି ଚାଲିକା ଯାଉଛି। ତ ମୁଁ ଏବେ ଟାଟୁରେ ପହଞ୍ଚିଗଲି। ତ ବର୍ତ୍ତମାନ ପୁରା ଏକ୍ସାଇଟେଡ଼ ନାକ ଫୋଡ଼ିବାକୁ, କିନ୍ତୁ ନର୍ଭସ୍ ବି, କାଟିବ କି କ'ଣ ବୋଲି। ତ ଚାଲନ୍ତୁ ଯିବା ନାକ ଫୋଡ଼ିଆ। ନୋଜ୍ ପିନ୍ ହଜବ୍ୟାଣ୍ଡ ଚୁଜ୍ କରୁଛନ୍ତି ନାକ ପାଇଁ। ତ ଆପଣମାନେ ଦେଖିପାରୁଥିବେ ନାକରେ ମାର୍କ ଦିଆଯାଇଛି, କାରଣ ଫାଷ୍ଟ ନାକରେ ମାର୍କ ଦିଆଯାଉଛି, ତାପରେ ଯାଇକି ନାକ ଫୋଡ଼ା ହେଉଛି। ଗନ୍ ସଟ୍କୁ ଆଗରୁ ସାନିଟାଇଜର୍ ମଧ୍ୟ କରାହେଉଛି। ସେ ଭାଇ ନୋଜ୍ ପିନ୍ କେମିତି ୟୁଜ୍ କରୁଛନ୍ତି ମୁଁ ବସିକି ଦେଖୁଛି, କାରଣ ଆମେ ଯେଉଁ ଚୁଜ୍ କରିଛୁ ନୋଜ୍ ପିନ୍ଟା, ସେଇଟା ୟୁଜ୍ କରୁଛନ୍ତି ସେ ଭାଇ। ଏବେ ଗନ୍ ସଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ଜଷ୍ଟ କିଛି ସେକେଣ୍ଡରେ, ମାତ୍ର କିଛି ସେକେଣ୍ଡରେ। ଦେଖନ୍ତୁ, ଜଷ୍ଟ କିଛି ସମୟରେ ନାକ ଫୋଡ଼ା ବି ହେଇଗଲା। ଜଷ୍ଟ ଟିକେ କାଟିବ, ତାପରେ ଆଉ କାଟିବ। ଏବେ ଦେଖନ୍ତୁ, ମୋର ନାକ ଫୋଡ଼ା ହେଇଗଲା। ତ ଆମେ ଏବେ ଚାଲିଲୁ ତନିଷ୍କ। ତ ଏଇ ଟାଟୁସରେ ଆମେ ନାକ ଫୋଡ଼େଇକି ଏବେ ଜଷ୍ଟ ବାହାରିଲୁ। ତ ଚାଲନ୍ତୁ ଯିବା ତନିଷ୍କକୁ। ଆକ୍ଚୁଆଲି ମୁଁ ଏଇଠିକି ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ମୁଁ ଏଇ ଜାଗାଟାକୁ। କ'ଣ ମୟୂର ଟାୱାର ନା କ'ଣ, ମୟୂର ଟାୱାର। ଏଇଠି ଦିଦି ରହିଲେ। ଚାଲନ୍ତୁ, ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସପ୍ ଗୁଡ଼େ ଅଛି।
ବଢ଼ିଆ ଦେଖାଯାଉଛି ତ।
ହଜବ୍ୟାଣ୍ଡର ଭାରି ମନ ଥିଲା ନାକ ଫୋଡ଼େ, ଏବେ ଫାଇନାଲି ନାକ ଫୋଡ଼ା ହେଇଗଲା। ତ ଚାଲନ୍ତୁ ଯିବା ତନିଷ୍କକୁ। ଏବେ ଆମେ ଜୁଏଲାରୀ ସପ୍ରେ ପହଞ୍ଚିଗଲୁ। ତ ଆମେ ଏବେ ଚୁଜ୍ କରୁଛୁ କେଉଁ ନୋଜ୍ ପିନ୍ଟା ନେବୁ ବୋଲି। ହଜବ୍ୟାଣ୍ଡ ଆଉ ଦିଦି, ମୁଁ ତିନି ଜଣ ଯାକ ମିଶିକି ଚୁଜ୍ କଲୁ। ତ ମୁଁ ସେଇଟା ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି କେଉଁ ନୋଜ୍ ପିନ୍ଟା ଆମେ ଚୁଜ୍ କରିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ନୋଜ୍ ପିନ୍ଟା ଯେଉଁଟା କିଣିକି ଆଣିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ତ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଗନ୍ ସଟ୍ ୟୁଜ୍ କରିବେ ତ ଟପ୍ ଟାଇପ୍ର ନାକର ଆଣନ୍ତୁ, ନହେଲେ ରିଙ୍ଗ ଟାଇପ୍ର ଯଦି ଆଣିବେ, ସେଇଟା ଗନ୍ ସଟ୍ରେ ଆପଣମାନେ ୟୁଜ୍ କରିପାରିବେନି। ତ ୱାନ୍ ମନ୍ଥ ଲଗେଇ ସାରିଲା ପରେ ଟପ୍ଟା, ତାପରେ ଗୋଟେ ମାସ ପରେ ଆପଣ ରିଙ୍ଗଟା ୟୁଜ୍ କରିବେ। ଏଇଟା ଡାଇମଣ୍ଡର ନୋଜ୍ ପିନ୍ଟା ମୁଁ ଆଣିଛି। ଦେଖନ୍ତୁ, ଫ୍ଲାୱାରଟେ, ଛୋଟ ଫ୍ଲାୱାରଟେ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତ ଆମମାନଙ୍କୁ ଭଲ ଲାଗିଲା, ଆମେ ଏଇଟା ନେଇକି ଆସିଲୁ ସେଥିପାଇଁ। ତ ନୋଜ୍ ପିନ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ and please like and subscribe my channel Odia Vlogs by Akanksha and hit the bell icon for the notification. ତ thank you. ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ।